ନମସ୍କାର ଦର୍ଶକ ବନ୍ଧୁ, ଆରୋଗ୍ୟମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, କୋଭିଡ଼-19 ବା କରୋନାକୁ ନେଇ ଆଜି ସମଗ୍ର ବିଶ୍ୱ ହଲଚଲ ହୋଇଉଠିଛି। ଏହାକୁ ନେଇ ରହିଛି ଅନେକ ଆଶଙ୍କା ଓ ଆଶଙ୍କା। ରୋଗ ପ୍ରତିରୋଧକ ଶକ୍ତିର ଅଭାବ ଓ ଆଲର୍ଜି କରୋନା ପାଇଁ କ'ଣ ସାଜିପାରେ ମାରାତ୍ମକ? ଏହାକୁ ନେଇ ଆଜିର ଆମର ଆଲୋଚନା ଶିଶୁଙ୍କ କରୋନା ଓ ଆଲର୍ଜିର ସମ୍ପର୍କ। ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ବୁର୍ଲା ଭୀମସାରର ଶିଶୁ ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ମିଶ୍ର। ସାର୍ ନମସ୍କାର।
ନମସ୍କାର।
ଡକ୍ଟର ମିଶ୍ର, କରୋନା ସବୁ ଶ୍ରେଣୀର ଲୋକମାନଙ୍କୁ ଆକ୍ରାନ୍ତ କରୁଛି। ଏଇ ପ୍ରସଙ୍ଗ ବଡ଼ ବଡ଼ ପ୍ରସଙ୍ଗ ଉଠୁଛି ଯେ ଛୋଟ ଶିଶୁ ବା ନବଜାତ ଶିଶୁ ହୁଅନ୍ତୁ ବା ଶିଶୁ ହୁଅନ୍ତୁ, ଶୈଶବ ଅବସ୍ଥାରେ ପିଲାମାନଙ୍କଠାରେ ଏଭଳି କିଛି ଲକ୍ଷଣ ଦେଖାଯାଉଛି ବା ଏମିତି ଏହି ସଂକ୍ରମଣରେ କିଛି ଆଶଙ୍କା ରହିଛି କି?
ଶୁଣ, ଯେତେବେଳେ ଇନିସିଆଲି ଆରମ୍ଭ ହେଲା ଆମର କେବେ ଡିସେମ୍ବର 30ରେ ହିଁ ଚାଇନାରେ ଆରମ୍ଭ ହେଲା। ସେ ସମୟରେ ବେସିକାଲି ବଡ଼ ଲୋକଙ୍କୁ ହେଉଥିଲା, ଆଡଲ୍ଟ। ଆମେ ଭାବୁଥିଲେ ଯେ କାହିଁକି ଛୁଆଙ୍କୁ ହେଉନି, ହୁଏତ ଛୁଆଙ୍କର ରୋଗ ପ୍ରତିରୋଧ ଶକ୍ତି ଅଧିକା ଅଛି। ବହୁତ ହାଇପୋଥେସିସ୍ ଅଛି, କିଛି ପ୍ରୁଫ୍ ହେଇନି। କେତେ ଜଣ କହିଲେ ନାଇଁ, ବିସିଜି ଟୀକା ପାଇଁ ମଧ୍ୟ ହୁଏତ ଦିଆହେଉଛି ଯେହେତୁ ଆମ ଇଣ୍ଡିଆରେ, ସେଥିପାଇଁ ଛୁଆଙ୍କୁ ହେଉନି। ତେଣୁ ସେତେବେଳେ ଭାବୁଥିଲେ ସେମିତି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଇଣ୍ଡିଆରେ କ'ଣ, ଆମ ଷ୍ଟେଟ୍ରେ ମଧ୍ୟ ଛୋଟ ଛୁଆଙ୍କୁ କରୋନା ଆକ୍ରାନ୍ତ କରିଛି। ସାଉଥ କୋରିଆରେ ଆମର ଗୋଟେ ନିଓନେଟ୍, ମାନେ ନିଓନେଟ୍ ମାନେ ଜନ୍ମର 7 ଦିନ ଭିତରେ ଆର୍ଲି ନିଓନେଟ୍, ତାଙ୍କୁ ମଧ୍ୟ କରୋନା ହେଇଛି। ଏଥିରୁ ପ୍ରମାଣିତ ହେଉଛି ଯେ କରୋନାଠୁ କେହି ବି ମାନେ ବଞ୍ଚିପାରିବେନି। ମାନେ ଛୋଟ ଛୁଆ ବି ହେଇପାରିବ, ନବଜାତ ଶିଶୁ ବି ହେଇପାରିବ, ଆଡଲ୍ଟ ତ ହଉ ହିଁ ଛନ୍ତି। ହୁଏତ ଏଇଟା ଆମେ ଭାବିପାରିବା ଯେ ଛୋଟ ଛୁଆଙ୍କ ଯେଉଁ କରୋନା ଆସୁଛି, ତ ସିଭିଅର୍ ଭେରାଇଟି ଆସିବନି ମେ ବି, କାରଣ କିଛି ଜଣା ନାହିଁ, ରିସର୍ଚ୍ଚ ହିଁ ଚାଲିଛି। 2-3 ମାସର ଘଟଣା, ସବୁଆଡ଼େ ରିସର୍ଚ୍ଚ ଚାଲିଛି। କିନ୍ତୁ ଯାହା ଏଭିଡେନ୍ସ ଅନୁସାରେ ଭାବିବା କଥା ଯେ ଛୋଟ ଛୁଆଙ୍କୁ ବି ହେଇପାରିବ, ବଟ୍ ସିଭିଅରିଟିଟା ସିନିୟର ସିଟିଜେନକୁ ଯେତେ ଅଧିକା ହେବ, ସେଇ ଅନୁପାତରେ କମ୍ ରହିବ।
ମୋତେ ଯେଉଁ କହୁଥିଲେ ନବଜାତ ଶିଶୁକୁ ମଧ୍ୟ କରୋନା ସଂକ୍ରମିତ କରିଛି, ଏଇ ନବଜାତ ଶିଶୁ କଥା କୁହନ୍ତୁ ବା ଆପଣ ଯେଉଁ ଆମର ବଢ଼ିଲା ଶିଶୁମାନଙ୍କୁ କୁହନ୍ତୁ, ଏମାନଙ୍କୁ ଆମେ କରୋନାରୁ ମୁକ୍ତି କରିବା ପାଇଁ, ମୁକ୍ତ ରଖିବା ପାଇଁ ଆମେ କ'ଣ ସବୁ ପଦକ୍ଷେପ ନେବା କଥା?
ଯେମିତି ଆଜିକାଲି ଆମର ଗଭର୍ଣ୍ଣମେଣ୍ଟ ସବୁଆଡ଼େ ବାରମ୍ବାର କହି ଚାଲୁଛନ୍ତି ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ରେ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର, ହାତକୁ ବାରମ୍ବାର ଧୁଅ, ସାନିଟାଇଜର ୟୁଜ୍ କର, ମାସ୍କ ପିନ୍ଧ। ଏଇ ସବୁ ଷ୍ଟେପ୍ ଗୁଡ଼ା ମଧ୍ୟ ଆମ ଛୁଆମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଆଉ ଛୁଆମାନେ ତାକୁ ଅତି ଆଗ୍ରହ ସହିତ ଗ୍ରହଣ ବି କରୁଛନ୍ତି। ଆପଣ ଦେଖୁଥିବେ ଆମର ଲକଡାଉନକୁ ଭଙ୍ଗ କରିକି ବହୁତ ଲୋକ, ବଡ଼ ଲୋକ ପୋଲିସ ହାତରେ ଜୋରିମାନା ଦେଉଛନ୍ତି, କିନ୍ତୁ ଛୋଟ ଛୁଆ କେମିତି କରୁଛନ୍ତି? ଛୋଟ ଛୁଆଙ୍କୁ ଆପଣ ଯାହା ବୁଝାଇଥିବେ ସେ ବୁଝିଯିବେ, ହଁ ଏଇଟା ଭଲ, ଏଇଟା ଖରାପ ଜାଣିବେ। ତେଣୁ ସେଇ କ୍ଷେତ୍ରରେ ଛୋଟ ଛୁଆମାନେ ଆମ କଥା ମାନୁଛନ୍ତି, ଘରୁ ବାହାରକୁ ଯାଉନାହାନ୍ତି, ଯାହା ଯେତିକି କହିଲେ ଶୁଣୁ। ତେଣୁ ତାଙ୍କର ମାନେ ହେବାର ଚାନ୍ସଟା କମ୍। ସେଥିପାଇଁ ଯାହାହେଲେ ବି ଲକଡାଉନ୍ ତ ହେଇଛି ନା, ତ ଲକଡାଉନରେ ଏଇ ଯେଉଁ ଜିନିଷ ମାନିଲା ମାନେ ଅବଭିୟସଲି ତାଙ୍କୁ ହେବନି ଆଉ କ'ଣ।
ପ୍ରଶ୍ନ ଉଠୁଛି ଯେ ସାମାଜିକ ଦୂରତା ରକ୍ଷା କରିବା ପାଇଁ କରୋନା ଏକ ବିଶେଷ ପଦକ୍ଷେପ।
ହଁ।
ଏଭଳି କ୍ଷେତ୍ରରେ ଯଦି ମା ବା ଶିଶୁ ଉଭୟ କ'ଣ କଲେ ଆମର କ'ଣ କଲେ ଛାତିକୁ ଛାତି ଲାଗିବା, ଚର୍ମକୁ ଚର୍ମ ଲାଗି ରହିବା, ଏସବୁ ରହୁଛି ଏବଂ ତାକୁ ସ୍ତନ୍ୟପାନ କରାଇବାର ରହିଛି, ତ ଏଭଳି କ୍ଷେତ୍ରରେ ଯେଉଁ ଛୋଟ ପିଲାଟାର କିଛି କ୍ଷତି ହେଇପାରେ କି?
ନା, ଶୁଣନ୍ତୁ, ଯଦି ମାଆକୁ ଆପଣଙ୍କର ମାନେ ଆପଣ କହୁଛନ୍ତି ମାଆକୁ ପଜିଟିଭ୍ ଅଛି, କରୋନା ପଜିଟିଭ୍ ଅଛି, ତାହେଲେ ଛୁଆଙ୍କ ଯତ୍ନ ସେ କେମିତି ନେବ?
ହଁ, କେମିତି ନେବ?
ଯଦି ଆପଣଙ୍କ ଘରେ ଆଉ କିଏ ଲୋକ ଅଛନ୍ତି ଯିଏକି ଛୁଆର କେୟାର ନେଇପାରିବେ, ତାହେଲେ ଏଇଟା ବେଟର୍ ହେଉଛି ମା ଯେତେ କମ୍ ସମୟ ଛୁଆ ସଂସ୍ପର୍ଶରେ ରହିବ, ତା ମା କ୍ଷୀର ଖୁଆଇବ, ସରିଲା ତା କାମ ସେତିକି। ବାକି ସମୟରେ ଛୁଆ ଆଉ ଜଣଙ୍କର ଲୋକଙ୍କ ସାଙ୍ଗରେ କେୟାର ନେବ, ମାନେ କେୟାର ଗିଭର ଭଳିଆ ସେ ରହିବେ। କିମ୍ବା ଆଉ ଯେ ସମୟରେ ଛୁଆ ସଂସ୍ପର୍ଶରେ ମା ଆସିବ, ମା ଭଲକି ଗାଧେଇଥିବ, ହାତ ଭଲକି ସେଇ ସମାନ ଜିନିଷ, ହାତ ସଫା କରିଥିବ, ମୁହଁରେ ମାସ୍କ ପିନ୍ଧିଥିବ, ହାତରେ ଗ୍ଲୋଭ୍ସ ଲଗେଇଥିବ। ଆଉ ଯଦି ପସିବୁଲ୍ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ଟିକେ କଷ୍ଟଲି, ଯଦି ଆଫୋର୍ଡେବୁଲ୍ ଥିବେ ତାହେଲେ ୟୁଜ୍ କରିପାରିବେ।
ହଁ,
ଆମର ଏମ୍ ହେଉଛି ଯେତେ କମ୍ ସମୟ କୋଭିଡ଼ ପଜିଟିଭ୍ ମା ଆଉ ଛୁଆର ସଂସ୍ପର୍ଶକୁ ଆମେ ରଖିବା, ଆଜ୍ ଲେସ୍ ଆଜ୍ ପସିବୁଲ୍, ଯେତେ କମ୍ ସମୟ।
ଏଇଠି ଆଉ ଗୋଟେ ଆମ ଦର୍ଶକ ବନ୍ଧୁ ଆମେ କ୍ଲିୟର କରିବା ଯେ ଯଦି ମା କିମ୍ବା ବାପା କାହାକୁ ବି ସଂକ୍ରମଣ ଏ କରୋନା ସଂକ୍ରମିତ ହୋଇଥାଏ, ତାହେଲେ ଆମେ ଶିଶୁମାନଙ୍କୁ ଛୁଇଁ ପାରିବା କି? ଶିଶୁମାନଙ୍କୁ ଆମେ ଯତ୍ନ ନେଇପାରିବା କି?
ନ ଛୁଇଁଲେ ଭଲ। ଯଦି ଆପଣଙ୍କ ଘରେ ଆଉ କେହି ନାହାନ୍ତି, ବାପା ମା ହିଁ ଅଛନ୍ତି, କାରଣ ଆଜିକାଲି ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି କେହି ନାହାନ୍ତି, ମାନେ ବଡ଼ ଲୋକ ଅଜା ଆଈ ଜେଜେବାପା ଜେଜେମା ଯଦି ରହୁଛନ୍ତି ତାହେଲେ ବଢ଼ିଆ କଥା, ନ ଛୁଇଁଲେ ଭଲ। ଯେତିକି ଆପଣଙ୍କୁ କହିଲି, ଯେତେ ଲେସ୍ କଣ୍ଟାକ୍ଟ ଟାଇମ୍। ଯଦି ନାହାନ୍ତି କେହି, ଆପଣଙ୍କ ପାଖେ ଅପସନ୍ ନାହିଁ, ଲକଡାଉନ୍ କୁଆଡ଼େ ଯାଇପାରୁନାହାନ୍ତି, ତାହେଲେ ଏଇସବୁ ଷ୍ଟେପ୍କୁ ଆପଣେଇବେ, ଯେପରିକି ହ୍ୟାଣ୍ଡ ହାଇଜିନ୍, ହାତ ଧୋଇବା, ମୁହଁରେ ମାସ୍କ ପିନ୍ଧିବା, ବାରମ୍ବାର ଦେହ ପରିଷ୍କାର ମାନେ ଗାଧେଇକି ଛୁଆକୁ ଧରିବେ, ଗ୍ଲୋଭ୍ସ ପିନ୍ଧିବେ ଆଉ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ବା PPEକୁ ପିନ୍ଧିକି ଆପଣ ଛୁଆ ସଂସ୍ପର୍ଶରେ ଆସିବେ।
ଆଉ ଗୋଟେ କଥା ଡକ୍ଟର ମିଶ୍ର, ଅନେକ ସମୟରେ କଥା ଦେଖାଯାଏ ଯେ ଆମେ ଯେମିତି ଗର୍ଭବତୀ ମହିଳାମାନଙ୍କର ଆମ HIV ପରୀକ୍ଷା କରୁଛେ, ରକ୍ତ ନମୁନା ପରୀକ୍ଷା କରୁଛେ, ବର୍ତ୍ତମାନ ମଧ୍ୟ କ'ଣ କରୋନା ଏମିତି ଭାବରେ ଲୋକମାନଙ୍କୁ ଆତଙ୍କିତ କରିଛି ଯେ ଏବେ ମଧ୍ୟ ଜଣେ ଗର୍ଭବତୀ ମହିଳା ଗର୍ଭବତୀ ଯଦି ହେଉଛି, ତାଙ୍କ ଭିତରେ ବି ସନ୍ଦେହ ରହୁଛି ଯେ ମୋ ପିଲାଟାକୁ ମଧ୍ୟ କରୋନା ହୋଇଯାଇପାରେ କି। ତ ଏଇ ପରିପ୍ରେକ୍ଷୀରେ ଆମେ ଏ ଯେଉଁ ଯେମିତି HIV ପରୀକ୍ଷା କରାଯାଉଥିଲା ଗର୍ଭବତୀ ମହିଳାମାନଙ୍କର, ସେମିତି ଯଦି ଜଣେ ଗର୍ଭବତୀ ମହିଳାଙ୍କର କରୋନା ପାଇଁ କିଛି ପରୀକ୍ଷା ସେମିତି କିଛି କରାଯିବାର କିଛି ଆଶଙ୍କା ରହୁଛି କି ବା କିଛି ସେମିତି କିଛି ଏଇଟା ରହୁଛି କି ଆପଣ?
ଏଇଟା ଭଲ କୋଶ୍ଚିନ୍ ପଚାରିଲେ ଆପଣ। ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅନୁସାରେ ପ୍ରେଗନାନ୍ସି ମଦର ମାନେ ପ୍ରେଗନାଣ୍ଟ ଲେଡ଼ିଙ୍କୁ ଆମେ ହାଇ ରିସ୍କରେ ନେଇନୁ, ସେମାନେ ଆମ ଭଳିଆ ନର୍ମାଲ। ତେଣୁ ନର୍ମାଲ ଯଦି ଆମର ସେଇ ଯେଉଁ ସିମ୍ପଟମ୍, ଆମର ଯେଉଁ କ୍ରାଇଟେରିଆରେ ଆମେ କୋଭିଡ଼ ବୋଲି କହୁଛୁ, ଯେପରିକି ଆପଣଙ୍କ କଣ୍ଟାକ୍ଟରେ ଆସିଥିବେ, କୌଣସି already documented COVID positive case ଲୋକଙ୍କ ସହିତ ସେ ମା ସଂସ୍ପର୍ଶରେ ଆସିଥିବେ, କିମ୍ବା ସେ ଯେଉଁ ରହୁଥିବା ଜାଗା କଣ୍ଟେନମେଣ୍ଟ ଜୋନ୍ରେ ହେଇଥିବ କିମ୍ବା ହଟସ୍ପଟ୍ ଏରିଆରେ ହେଇଥିବ, ତାହେଲେ ସେଇ କ୍ଷେତ୍ରରେ ଆମେ ତାଙ୍କର ରକ୍ତ ମୌଳିକ ପରୀକ୍ଷା କରିବା। ସମସ୍ତଙ୍କର ଏମିତି ରେଗୁଲାର ଯେମିତି ଆମେ HIV testing କରୁଛେ ରୁଟିନ୍ ସ୍କ୍ରିନିଂ ପାଇଁ, ସେଇଟା ଦରକାର ନାହିଁ। ସିମ୍ପଟମ୍ ଅଛି, ସିମ୍ପଟମ୍ ଥାଉ କି ନଥାଉ, ବର୍ତ୍ତମାନ ଯଦି ସେ ଲୋକ ସପୋଜ ହେଲେ ଗୋଟେ ଲୋକ ମଦର ଜଣେ ଆସିଲା, ବର୍ତ୍ତମାନ ଭୁବନେଶ୍ୱରଟା ଆମର ହଟସ୍ପଟ୍ରେ ଅଛି ସପୋଜ ମାନି ନିଆଯାଉ, ଆଉ ଜଣେ ମଦର ଏନିହାଉ ସେ ପଳେଇ ଆସିଛନ୍ତି ଆମର ବୁର୍ଲାକୁ, ଏନିହାଉ କେମିତି କ'ଣ କେହି ନାହାନ୍ତି କି କ'ଣ ଯାହାହେଲେ ଆସିଛନ୍ତି, ସେଇ କ୍ଷେତ୍ରରେ ଆମେ ପଚାରିବା ଆପଣ କେଉଁଠି ରହୁଥିଲେ, କେଉଁ କେଉଁ ସଂସ୍ପର୍ଶରେ ଆସିଛନ୍ତି, ତାକୁ କହିବ ଆଜ୍ଞା ମୁଁ ଭୁବନେଶ୍ୱରରେ ଅଛି, ତାହେଲେ ସେଇ କ୍ଷେତ୍ରରେ ଆମେ ତାଙ୍କ କରୋନା ଟେଷ୍ଟ କରିବା।
କରିପାରିବେ।
ତ ଜଣେ ଅଛି ବୁର୍ଲାରେ, ସେ ବି ମଦର ଅଛି, ମାନେ ପ୍ରେଗନାଣ୍ଟ ଅଛି, ଡେଲିଭରି ହେବ, ତାର କିଛି କରୋନା ଟେଷ୍ଟ ଜଷ୍ଟିଫିକେସନ୍ ନାହିଁ।
ଆଚ୍ଛା, ଆମେ ଗର୍ଭବତୀ ମହିଳାମାନଙ୍କୁ ଗୋଟେ ହାଇ ରିସ୍କ ହିସାବରେ ଆମେ ଗ୍ରହଣ କରିପାରିବା?
ନାଇଁ, ବର୍ତ୍ତମାନ ପାଇଁ ନାହିଁ। କିନ୍ତୁ ଆମ ହସ୍ପିଟାଲରେ କୋଭିଡ଼ର 24 hour OPD ଗୋଟେ ଖୋଲା ହେଇଛି, ମାନେ morning AM to next day morning AM। ସେ ତାଙ୍କର ମେନ୍ ଏମ୍ ହେଉଛି କ'ଣ, ଯଦି ଆମର ଏଇଟା ଟର୍ସିଆରୀ ହସ୍ପିଟାଲ, ତେଣୁ ବାହାରୁ ପେସେଣ୍ଟ ଆସୁଛନ୍ତି, ତେଣୁ ସେ ପେସେଣ୍ଟ ଯେତେବେଳେ ଫାଷ୍ଟ ଆସିବ ସେ କୋଭିଡ଼ OPD ଦେଇକି ଯିବ, ସେଠି ତାଙ୍କୁ ପଚରାଯିବ ଯେ ବାବୁ ତୁମେ କେଉଁଠୁ ଆସିଛ, ତୁମର ଲକ୍ଷଣ କ'ଣ, ଯଦି ଲକ୍ଷଣ ଆପଣଙ୍କୁ ଲାଗିଲା ଥଣ୍ଡା, କାଶ, ନିଶ୍ୱାସ ପ୍ରଶ୍ୱାସ କଷ୍ଟ ନେବା, ଏଇସବୁ ସିମ୍ପଟମ୍, ପ୍ଲସ୍ ସେ ଯେଉଁ ଜାଗାରୁ ଆସିଛନ୍ତି ସେ ଜାଗାରେ ହେଉଛି କଣ୍ଟେନମେଣ୍ଟ ଜୋନ୍ରେ କିମ୍ବା ହଟସ୍ପଟ୍ରେ, କିମ୍ବା ଏଇ ଲୋକ କୌଣସି already proved documented corona positive ଲୋକ ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆମେ ତାଙ୍କୁ ଆଇସୋଲେସନକୁ ପଠାଇବୁ, ଆଇସୋଲେସନ୍ ୱାର୍ଡ଼କୁ ଟେଷ୍ଟ ପଠାଯିବ। ଟେଷ୍ଟ ରିପୋର୍ଟ ଆସିଲା ପରେ ନର୍ମାଲ୍ ଆସିଲା, ତାହେଲେ ସେ କରେସ୍ପଣ୍ଡିଂ ଗାଇନିକୁ ହଉ କି ଯେଉଁ ପେସେଣ୍ଟ କିମ୍ବା ଆମର ସର୍ଜରୀ ହଉ କି ପେଡ଼ିଆଟ୍ରିକକୁ ଆସିବେ। ଯଦି ପଜିଟିଭ୍ ଆସିଲା ତାଙ୍କର ସେଇ ଜାଗାରେ ରହି ଟ୍ରିଟମେଣ୍ଟ କରାଯିବ, ସବୁ ଟିମ୍ ସେଠିକି ଯିବେ। ଏଠି ମାନେ ପ୍ରୋଟୋକଲ୍ ଆମର କରାହେଇଛି ଏଠି, ବଟ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଏପର୍ଯ୍ୟନ୍ତ ମାନେ ପ୍ରେଗନାନ୍ସିଟାକୁ ହାଇ ରିସ୍କ ନିଆଯାଇନି, ଆମ ଭଳିଆ ନର୍ମାଲ୍ ଭଳିଆ ସେମିତି।
ଆମର ଓଡ଼ିଶାରେ ବା ଭାରତରେ କୁହନ୍ତୁ, ଆମେ କ'ଣ କ'ଣ ସବୁ ଟେଷ୍ଟ ଆମେ କରୁଛୁ ଯେ କରୋନା ଯଦି ଆମେ ସଂକ୍ରମିତ ହେବାର ସମ୍ଭାବନା ଅଛି ବା ଆଶଙ୍କା କରୁଛେ, ତ ଆମେ କ'ଣ ସବୁ ଟେଷ୍ଟ ଆମେ କରୁ?
ଦୁଇ ପ୍ରକାର ଟେଷ୍ଟ ଅଛି। ଗୋଟେ ହେଲା ଆପଣଙ୍କର ସ୍କ୍ରିନିଂ ପାଇଁ ଆଣ୍ଟିବଡି କିଟ୍ ଟେଷ୍ଟ ଗୋଟେ ଅଛି, ଯେଉଁଟାକି ସର୍ଭିଲାନ୍ସ ପର୍ପଜରେ ୟୁଜ୍ କରାଯାଏ ଜେନେରାଲି। ତାକୁ ଆପଣମାନେ କ'ଣ କହିଲେ ନେଗେଟିଭ୍ ମାନେ ଆପଣ କହିପାରିବେନି ଯେ ନାହିଁ କରୋନା ନାହିଁ ବୋଲି, ଆଉ ପଜିଟିଭ୍ ଥିଲେ ଆମେ ତାକୁ କ୍ୱାରେଣ୍ଟାଇନ୍ ରଖିବା କି ଫର୍ଦର କନଫର୍ମେଟିଭ୍ ଟେଷ୍ଟ କରିବା। କନଫର୍ମେଟିଭ୍ ଟେଷ୍ଟ ହେଉଛି RT-PCR, ଯେଉଁଟାକି ଆପଣଙ୍କର ପଲିମେରେଜ୍ ଚେନ୍ ରିଆକ୍ସନ୍ ଭାଇରାଲ RNAକୁ ଡିଟେକ୍ଟ କରେ, that is କନଫର୍ମେଟିଭ୍, ଅଛି ମାନେ ଅଛି। ତେଣୁ ଯଦି ପ୍ରଥମେ ଆମେ ବର୍ତ୍ତମାନ କିନ୍ତୁ କରେଣ୍ଟ ଗାଇଡ଼ଲାଇନ୍ ICMR କହୁଛନ୍ତି ଯେଉଁ କିଟ୍ର କିଛି ପ୍ରୋବ୍ଲେମ୍ ଆସିଥିଲା ବୋଲି ସେମାନେ କିଟ୍ ନ ୟୁଜ୍ କରିବାକୁ କହୁଛନ୍ତି, ଡାଇରେକ୍ଟଲି ଆମେ RT-PCR test ମଧ୍ୟ କରିବାକୁ କୁହାଯାଉଛି। 2 ଦିନ ତଳେ ଯାହା ଆମର ରୁଲ୍ ଚେଞ୍ଜ ହେଇଛି। ତେଣୁ ବର୍ତ୍ତମାନ ଭାବିବା କଥା ତାହେଲେ କରେଣ୍ଟ ସିନାରିଓ ଗୋଟିଏ ଟେଷ୍ଟ RT-PCR, ଆଉ ବୁର୍ଲାରେ ମଧ୍ୟ RT-PCR ଆମର ଇନଷ୍ଟଲ୍ ହେଇକି କାମ ଚାଲିଛି, ମାନେ ଟେଷ୍ଟ ହେଉଛି ଡେଲି।
ଆଚ୍ଛା, ଏ କେତେ ସମୟ ଲାଗୁଛି ଆମେ ଯେଉଁ ଟେଷ୍ଟ ଆମେ କରୁଛେ, ତ କେତେ ସମୟ ଲାଗେ?
ଆପଣ ଆକ୍ଚୁଆଲି 6 ଆୱାର ଲାଗେ, ଆକ୍ଚୁଆଲି 6ରୁ 8 ଘଣ୍ଟା ପାଖାପାଖି ଲାଗେ ଟେଷ୍ଟଟା। ମାନେ ଆପଣ ବ୍ଲଡ଼ ସାମ୍ପଲ୍ ଯେଉଁ ଥ୍ରୋଟ୍ ସ୍ୱାବ୍ ଦେବେ କିମ୍ବା nasal swab, nasopharyngeal swab, oral swab, ଦୁଇଟା ଓରୋଫାରିଙ୍କ୍ସ ମାନେ ତଣ୍ଟି ଭିତରୁ ନାକ ପଟୁ
ଯେଉଁଟା ଆର୍ଟିଫିସିଆଲ ଭାଇରସ୍ କହୁଛୁ ଆମେ।
ହଁ, ସେଇଠି ଆପଣ ଭାଇରସ୍ ଲୋଡ଼ଟା ସେଇଠି ଥାଏ, ସେଇ ଜାଗାରେ ଥାଏ, କାରଣ ଛିଙ୍କ ହଉ କି କାଶ ହଉ ସେଇ ଜାଗାରେ ଏଣ୍ଟ୍ରି କରନ୍ତି ନା, ଆପଣ ଭାଇରସ୍ ଏଣ୍ଟ୍ରି କରିବା ରାସ୍ତା ହେଉଛି ଏଇଟା, ଏଇ ଏରିଆଟା ନାକ ପାଟି, ତେଣୁ ଏଇଠୁ ସ୍ୱାବ୍ ନିଆଯାଏ ଆଉ ତାକୁ ସ୍ୱାବ୍ ଲାବୋରେଟୋରୀ ଗଲା ପରେ ସେଇଟା ପାଖାପାଖି 8 ଘଣ୍ଟା ଭିତରେ ରିପୋର୍ଟ ଆସିଯାଏ, 6ରୁ 8 ଘଣ୍ଟା।
ଡକ୍ଟର ମିଶ୍ର, ଆଉ ଗୋଟେ ପ୍ରସଙ୍ଗ ଉଠୁଛି ଯେ ଜଣେ ଯଦି ପ୍ରସୂତି ମା ଯଦି ସେ ସଂକ୍ରମିତ କରୋନା ସଂକ୍ରମିତ ହୋଇଥାନ୍ତି, ତେବେ ତାଙ୍କର ସନ୍ତାନକୁ ସେ ସ୍ତନ୍ୟପାନ କରାଇ ପାରିବେ କି ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରେଷ୍ଟ ଫିଡ଼ିଂ ମାଧ୍ୟମରେ କି ମା କ୍ଷୀର ଦ୍ୱାରା କରୋନା ଭାଇରସ୍ ଟ୍ରାନ୍ସମିଟ୍ ହେବାର କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ମା' ମାନେ ବିନା କିଛି ଚିନ୍ତାରେ ତାଙ୍କ ଛୁଆଙ୍କୁ ଆରାମସେ ମା କ୍ଷୀର ଖୁଆଇ ପାରିବେ। କାହିଁକି ସେମାନେ ଭାବିଦେଲେ ଯେ କାଳେ ମୋତେ କରୋନା ଅଛି, ମୋ ମା କ୍ଷୀର ଦେଇଦେଉ, ମୋ କ୍ଷୀର ଦେଇଦେଲେ କାଳେ ଛୁଆକୁ ହେଇଯିବ, ଭାବିଲା ମାନେ ମୁଁ ଆପଣଙ୍କୁ ଆଉଥରେ କହିଥିଲି ଯେ ସାଇକ୍ଲିକାଲ ପ୍ରୋସେସ୍, ମାନେ ହରମୋନାଲ ରେଗୁଲେସନ୍, ଭାବିଦେଲା ମାନେ କ୍ଷୀର କମିଯିବ, ହଇରାଣ ହେବେ। ତେଣୁ ବେଟର୍ କିଛି ଅସୁବିଧା ନାହିଁ, ଯେମିତି ମା କ୍ଷୀର ଖୁଆଇବା କଥା ଖୁଆଇ ପାରୁଛନ୍ତି, ଖୁଆଇଥିବେ। ଯଦି ପସିବୁଲ୍ ତାହେଲେ ମା କ୍ଷୀରକୁ କାଢ଼ିକିରି ଗିନା ଚାମଚ ଦେଲେ ଆହୁରି ଭଲ, ମାନେ ତାକୁ କୁହନ୍ତି ଏକ୍ସପ୍ରେସ୍ ବ୍ରେଷ୍ଟ ମିଲ୍କ। ତେଣୁ ଆପଣ ବ୍ରେଷ୍ଟ ପମ୍ପ ବି ଆସୁଛି ଆଜିକାଲି, କିମ୍ବା ମାନୁଆଲି ବି କରିପାରିବେ। କାଢ଼ିକି ଗିନାରେ କ୍ଷୀର କାଢ଼ିବେ, ଯେମିତି ଆପଣ ଦେଉଛନ୍ତି ସେଇଭଳିଆ ତାକୁ ଗିନା ଚାମଚରେ ବସେଇକିରି ଦେଇପାରିବେ। ଆମର ଟାର୍ଗେଟ୍ ହେଉଛି ଯେତେ କମ୍ ସମୟ କଣ୍ଟାକ୍ଟ ପିରିୟଡ଼। ତେଣୁ ଗୋଟେ ଛୁଆ କେତେ ସମୟ ମା କ୍ଷୀର ଖାଇବ? ଖାଇ ଖାଇ 5 ମିନିଟ୍ କି 7 ମିନିଟ୍, 10 ମିନିଟ୍ ମ୍ୟାକ୍ସିମମ୍। ତାପରେ ସେ ଅଲଗା ରହିଲା। ପୁଣି କ୍ଷୀର ଖାଇଲା ବେଳକୁ ପୁଣି ଆଉ ଥରେ ଆସିବ। ସେଇ ସମୟରେ ମା ତାର ପ୍ରିକସନ୍ ନେବ, ଯେପରିକି ଯଦି ତାର ସିମ୍ପଟମ୍ ଥିବ ମାସ୍କ ଲଗେଇବ, ଗ୍ଲୋଭ୍ସ ପିନ୍ଧିବ, ଗାଧେଇ ଦେଇଥିବ ଥରେ, ଆଉ ଇଏ ପିନ୍ଧିପାରିବ ଆମର।
ସ୍ତନ୍ୟପାନ କରିପାରିବେ।
ହଁ, ସ୍ତନ୍ୟପାନ କୌଣସି ହିସାବରେ ବନ୍ଦ ନାହିଁ, କ୍ଲିଅର କଟ୍, କିଛି କନଫ୍ୟୁଜନ୍ ନାହିଁ। ମା କୋଭିଡ଼ ପଜିଟିଭ୍ ଥାଉ ବା ନଥାଉ, ମା କ୍ଷୀର, ମା କ୍ଷୀର, ମା କ୍ଷୀର।
ଅନେକ ସମୟରେ ଆମେ ଚିନ୍ତା କରୁଛେ କ'ଣ କହିଲେ ପିଲାଙ୍କୁ ବିଭିନ୍ନ ସମୟରେ ଆଲର୍ଜି ହୋଇଥାଏ, ଯେ ଥଣ୍ଡା, କାଶ, ସର୍ଦ୍ଦି ଏ କଥା ଉଠୁଛି, ତ ଏଇ ପ୍ରକାର ଆଲର୍ଜି ମଧ୍ୟ ରହିଥାଏ, ତ ତାକୁ ଆମେ କ'ଣ କରୋନା କହିବା?
ନା, କରୋନା କେମିତି କହିବା ଆପଣ? କରୋନା ତ ପ୍ରଥମ ସିମ୍ପଟମ୍ ହେଲା ଜ୍ୱର, ଜ୍ୱର ସହିତ କାଶ, କଫ, ନିଶ୍ୱାସ ନେବାରେ କଷ୍ଟ ହେବା। ଜ୍ୱର କାଶ ନାହିଁ ମାନେ ଆପଣ ତ କରୋନାର ମାଇନସ୍ କରିଗଲେ। ତେଣୁ ବହୁତ ଗୁଡ଼ିଏ କେସ୍ ଏମିତି ଆସିବ ମିସ୍, କାରଣ କରୋନାର ମେନ୍ ଲକ୍ଷଣ ହେଉଛି ଆପଣଙ୍କର ମାନେ ଲଙ୍ଗସ୍ ସିମ୍ପଟମ୍, ମାନେ ରେସ୍ପିରେଟୋରୀ ସିଷ୍ଟମ୍, ନିଶ୍ୱାସ ପ୍ରଶ୍ୱାସର ଯେଉଁ ଅର୍ଗାନ୍ ଅଛି ତାକୁ ହିଁ କରୋନା ବେସିକାଲି ଆଟାକ୍ କରେ। ତେଣୁ ଆପଣ ଥଣ୍ଡା କାଶ ବି ସେଇ ଗୋଟେ ଭାଇରସ୍। ସପୋଜ ଆମକୁ ନର୍ମାଲି କ'ଣ, ଆମକୁ ଆଗ ନର୍ମାଲି ଧର ନାକରୁ ପାଣି ବାହାରି ପଡ଼ିଲା କି ଛିଙ୍କ ହେଲା, ଭାଇରାଲ୍ ଫିଭର ଆମେ କହିଦେଉନୁ କି ଭାଇରସ୍, ରାଇନୋ ଭାଇରସ୍, ଯେଉଁଟାକି ଆମର କମନ୍ କୋଲ୍ଡ କରନ୍ତି। ବଡି ଆମର ଆକ୍ୱେଣ୍ଟେଡ଼ ହେଇଯାଇଛି, ତେଣୁ ଆମକୁ କିଛି ଅସୁବିଧା ହେଉନି। କରୋନା ଭାଇରସ୍ ନୂଆ ଆସିଛି, ବଡି ଆଡ଼ଜଷ୍ଟ କରିପାରୁନି, ତେଣୁ ସିମ୍ପଟମ୍ ଦେଖାଉଛି, ସିଭିୟର ହେଉଛି। ଅତି ଯାହାର ଅଧିକା ଅଲରେଡ଼ି କିଛି ରୋଗ ବ୍ୟାଧି ଅଛି, ଯେମିତି ଆପଣଙ୍କର ସିନିୟର ବଡ଼ ଲୋକଙ୍କର କାହାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, କାହାର ଡାଇବେଟିସ୍ ଅଛି, କାହାର ହାଇପର ଟେନସନ୍ ଅଛି, ଏଇ କ୍ଷେତ୍ରରେ ଯାହାର କାହାର ଅତି ସିନିୟର ଲୋକ ମେମୋରି ଲସ୍ ହେଇଯାଇଛି, ସେମାନେ କ'ଣ ଟିକେ ଅଧିକା ପ୍ରୋନ୍ ଫର୍ କରୋନା ଏଥିପାଇଁ କୁହାଯାଉଛି, ତାଙ୍କର ରୋଗ ପ୍ରତିରୋଧ ଶକ୍ତିଟା କମ୍ ଥାଏ। ଏଇଟା ହେଲା କଥା, ତାମାନେ ନୁହେଁ ଯେ ଆଉ କିଛି ଅସୁବିଧା ନାହିଁ।
କରୋନାର ପ୍ରତିକାର ଦିଗରେ ସାମାଜିକ ସଚେତନ, ସ୍ୱଚ୍ଛତା ଗୁରୁତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯେଉଁଟା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଚିକିତ୍ସା ବିଜ୍ଞାନୀ ମଧ୍ୟ କହିଛନ୍ତି। ଏ କ୍ଷେତ୍ରରେ କୌଣସି ଔଷଧ ଏପର୍ଯ୍ୟନ୍ତ ମିଳିନାହିଁ। ଏଭଳି ଭାବରେ ଚିକିତ୍ସା ବିଜ୍ଞାନୀ ମଧ୍ୟ କହୁଛନ୍ତି ଏବଂ ବିଭିନ୍ନ ସରକାର ମଧ୍ୟ କହୁଛନ୍ତି। ଏଭଳିକି ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆମର ଆୟୁଷ ବା କିଛି ଆୟୁର୍ବେଦିକ ଔଷଧକୁ କିଛି ବ୍ୟବହାର କରିବା ପାଇଁ, କ୍ୱାଥ, ଚୂର୍ଣ୍ଣ, ବଟିକା ହିସାବରେ ଗ୍ରହଣ କରିବା ପାଇଁ ମଧ୍ୟ ତ ଏବେ ନିକଟରେ ମନ୍ କି ବାତ୍ରେ ସେ ଲୋକଙ୍କୁ କହିଥିଲେ। ଏବଂ ଦେଖିବାକୁ ଗଲେ ଆମର ଏମିତି ବି ଚାରିଟା ଷ୍ଟେଟ୍, ହରିୟାଣା, ଗୋଆ, କେରଳ ଏବଂ ଗୁଜୁରାଟ ଭଳି ରାଜ୍ୟର ସଂକ୍ରମିତଙ୍କଠାରେ ଏହି ଆୟୁର୍ବେଦ ବେଶ ଫଳପ୍ରଦ ହୋଇଥିବା ବ୍ୟାପକ ଭାବରେ ପ୍ରଚାର ପ୍ରସାର ହୋଇଛି। ଜଣେ ଏଲୋପାଥିକ୍ ଡାକ୍ତର ବା ଶିଶୁ ବିଶେଷଜ୍ଞ ହିସାବରେ ଆପଣ କ'ଣ ଏଥିରେ ମତ ଦେବେ?
ଶୁଣନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଭାଇରସ୍ ଡିଜିଜ୍ କୋଭିଡ଼-19ର କୌଣସି ସଠିକ୍ ଟ୍ରିଟମେଣ୍ଟ ନାହିଁ। ଯାହାର ସପୋର୍ଟିଭ୍, ମାନେ ଆପଣଙ୍କ ଜ୍ୱର ହେଲା, ଜ୍ୱର ପାଇଁ ମେଡ଼ିସିନ ଖାଅ, ଆପଣ ନିଶ୍ୱାସ ପ୍ରଶ୍ୱାସ କଷ୍ଟ ଅନୁଭବ ହେଉଛି, ଅକ୍ସିଜେନ୍ ଟିକେ ଦିଅ, ଆଉ ଟିକେ ଅଧିକା ହେଉଛି ମେସିନ୍ ଲଗାଅ, ଏଇଭଳିଆ ଟ୍ରିଟମେଣ୍ଟ। ଏଇ ପରିପ୍ରେକ୍ଷୀରେ ଦେଖ ଶୁଣନ୍ତୁ, ଏଲୋପାଥି କ'ଣ, ଯାହାହେଲେ ବି ଏଲୋପାଥିଟା ଆପଣଙ୍କର ଆୟୁର୍ବେଦିକ ପରେ ଆସିଛି। ଆୟୁର୍ବେଦିକ ହେଉଛି ଆମ ନ୍ୟାଚୁରାଲ୍ ରିସୋର୍ସ। ଚରକ, ସୁଶ୍ରୁତ ଯେଉଁଠୁ ଆମେ ଆମର ଫାଦର ଅଫ୍ ଏଲୋପାଥି କହନ୍ତି, ସେମାନେ କ'ଣ, ସେମାନେ ହିଁ ଆୟୁର୍ବେଦିକ ହିଁ ସେମାନେ ମାନେ ମେନ୍ ଲୋକ। ତେଣୁ ଆମର ଯେଉଁ ନ୍ୟାଚୁରାଲ୍ ହାବିଟାଟ୍ ଯେଉଁ ଚେର ମୂଳି ଅଛି, ତାର ଡେଫିନେଟଲି ଆପଣଙ୍କର ଇମ୍ପାକ୍ଟ ଅଛି। କାରଣ କୁଇନାଇନ୍ ସେଇଟା ଗୋଟେ ଗଛରୁ ଆସିଛି, ମ୍ୟାଲେରିଆ ଟ୍ରିଟମେଣ୍ଟ ହେଉଛି, ଆମେ ତା ସାଙ୍ଗେ ପ୍ୟୁରିଫାଏଡ଼ ଭର୍ସନ୍ ତାକୁ ଏଲୋପାଥି କହୁଛେ, ତା ର ଭର୍ସନଟା ସିନକୋନା ଗଛରୁ ଆସିଛି ନା, ଆୟୁର୍ବେଦିକ ହେଲା, ତାକୁ ଟ୍ୟାବଲେଟ୍ କରିଦେଲେ ଏଲୋପାଥି ହେଇଗଲା। ତ ସବୁ ଏଲୋପାଥି ମେଡ଼ିସିନ ଏ ଖାଲି କେମିକାଲ ନୁହେଁ, କେତେବେଳେ ବି ତାର ପ୍ୟୁରିଫାଇ ଭର୍ସନ୍ ହେଇକି ଚେରମୂଳିରୁ ଆସିଥାଏ। ଏଇ ପରିପ୍ରେକ୍ଷୀରେ ସେଠୁ କିଛି ନଥିବା ଅପେକ୍ଷା କିଛି ଥିବା ଭଲ। ତ ଆୟୁର୍ବେଦିକ ମେଡ଼ିସିନର ମେନ୍ ଏମ୍ ହେଉଛି କ'ଣ, ଆପଣଙ୍କର ବଡ଼ିର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼େଇ ଦିଏ। ଆଉ ରୋଗ ପ୍ରତିରୋଧ ଶକ୍ତି ବଢ଼େଇଲେ ଅବଭିୟସଲି କରୋନା କ'ଣ ଏନି ଭାଇରସ୍ ବି ଆଟାକ୍ କରିବନି ନା। ତେଣୁ ଏଇ ପରିପ୍ରେକ୍ଷୀରେ ଆୟୁର୍ବେଦିକ ଦେବାଟା କିଛି କ୍ଷତି ହେବନି।
ବରଂ ଭଲ ସାର୍ ଯେଉଁଟା କହିଛନ୍ତି, ଭଲ କହିଛନ୍ତି। ଯେପରିକି ଆପଣ ଉଷୁମ ପାଣି ହେଲା, ଶୁଣ୍ଠି ହେଲା, ତାପରେ ଆପଣଙ୍କର ଗୁରୁଚି ଫଳ ହେଲା, ତାପରେ ଆପଣଙ୍କର ତୁଳସୀ, ତାପରେ ଆପଣଙ୍କର କିସମିସ୍, ଏସବୁ ତା'ର ଇମ୍ପୋର୍ଟାନ୍ସ ଅଛି।
ଲବଙ୍ଗ।
ଶୁଣ୍ଠି କ'ଣ କାଶ କଫ କମାଏ, ଦେହର ପୀଡ଼ା କମେଇବ, ମାନେ ଯେଉଁ ଭିତର ଇଣ୍ଟରନାଲ୍ ଦରଜ, ଘର ଦେହ ହାତ ବିନ୍ଧା ଗଳା ତା କମାଏ। ତୁଳସୀ ଆପଣ ସମସ୍ତେ ଜାଣିଛନ୍ତି, ଆମେ ଛୋଟ ଛୁଆଙ୍କୁ ତୁଳସୀ ପତ୍ର ମହୁ ଦେଉ, ମୁଁ ଦିଏ, କାହିଁକି ନା ଗୋଟେ ମେଡ଼ିସିନ ଖାଇବା ଅପେକ୍ଷା ଯଦି ତୁଳସୀ ପତ୍ର କାମ ହେଇଯାଉଛି, ଆମେ କାହିଁ ମେଡ଼ିସିନକୁ ଯିବା? Is better because ତାକୁ ମାନେ ତୁଳସୀ ପତ୍ରଟା ଗୋଟେ ଭାବନ୍ତୁ ଅମୃତ ଭଳିଆ, ଗଡ଼୍ ଗିଫ୍ଟେଡ଼ ପ୍ଲାଣ୍ଟ। ଉଷୁମ ପାଣି, ଉଷୁମ ପାଣିରେ କ'ଣ ନାକ ବ୍ଲକେଜ୍ ବନ୍ଦ ହେବ ଫାର୍ଷ୍ଟ କଥା, ଡାଇଜେସନରେ ହେଲ୍ପ କରିବ, ଆପଣଙ୍କର ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ବଢ଼େଇବ, ଦେହରୁ ଟକ୍ସିନ୍କୁ ବାହାର କରିଦେବ ଝାଳ ଆକାରରେ, ତାପରେ ଆପଣଙ୍କର ସିଏନ୍ଏସ୍କୁ କାମ କରିବ, ମାନେ ଆପଣ ଷ୍ଟ୍ରେସ୍ଟାକୁ କମେଇବ। ଓଭରଅଲ୍ ଯଦି ଦେଖିବେ ସମସ୍ତଙ୍କ କାମ, କିସମିସଟା ହେମୋଗ୍ଲୋବିନ୍ ବଢ଼ାଏ ହେଲା। ତେଣୁ ଏଇଭଳିଆ ଜିନିଷ ଗୁରୁଚି ତ ମାନେ ତା'ର ଉପକାରିତା କହିଲେ ନ ସରେ। ଆପଣଙ୍କର ଆଣ୍ଟି ଇନଫ୍ଲାମେଟୋରୀ, ତାପରେ ଆଣ୍ଟି କ୍ୟାନ୍ସର, ଆଣ୍ଟି ଆଲର୍ଜିକ୍, ତାପରେ ଆପଣଙ୍କର ଇମ୍ୟୁନୋମଡୁଲେଟରୀ, ସବୁ ଆକ୍ସନ୍ ତା'ର ଅଛି।
ଆଣ୍ଟିଅକ୍ସିଡେଣ୍ଟ, ହଁ।
ତେଣୁ ଏଇ ଯଦି ଆମର ଯେଉଁ କିଛି ନାହିଁ, ତେଣୁ ଏଇଟା ଖାଇଲେ ଅସୁବିଧା କ'ଣ ହେଉଛି? କିଛି ତ ଅସୁବିଧା, କ୍ଷତି ତ କିଛି କରିବନି ନା, ତ ରୋଗ ପ୍ରତିରୋଧ ବଢ଼ଉଛି, ଅଲରେଡ଼ି ଡକୁମେଣ୍ଟ ଅଛି ଆଗରୁ, ତେଣୁ ଖାଇଲେ କିଛି କ୍ଷତି ନାହିଁ।
କ୍ଷତି। ଦେଖିବାକୁ ଗଲେ କରୋନା ଯେଉଁ ଯାହା ଆମେ ଲକ୍ଷଣ ଦେଖୁଥିଲେ, ଆଗରୁ ଯାହା ଦେଖୁଥିଲେ, ଏବେ ଦିନକୁ ଦିନ ବିଭିନ୍ନ ଲକ୍ଷଣ ଗୁଡ଼ାକ ପରିବର୍ତ୍ତନ ହେଉଛି ବା ବିଭିନ୍ନ ନୂଆ ନୂଆ ଲକ୍ଷଣ ସବୁ ଆସୁଛି। ଏଭଳି କ୍ଷେତ୍ରରେ ଆମେ କ'ଣ ସବୁ ଲକ୍ଷଣ ଆମେ ଦେଖିବା ବା ଜାଣିଲା ପରେ ଆମେ କରୋନାର କ'ଣ ଚରଣ ଚିକିତ୍ସା ପାଇଁ, ବିଶେଷ ଶିଶୁମାନଙ୍କଠାରେ ଆଲର୍ଜି ରହୁଛି ବା ଶିଶୁମାନଙ୍କଠାରେ ଯେଉଁ କରୋନା ବିଭିନ୍ନ ଲକ୍ଷଣ ଗୁଡ଼ାକ ରହୁଛି, ଆମେ ଆମ ଦର୍ଶକମାନଙ୍କୁ ଆମେ କ'ଣ କ୍ଲିଅର କଥା କହିବା ଯେ କେଉଁ ସବୁ ଲକ୍ଷଣ ଗୁଡ଼ାକ ଦେଖାଦେଇଥାଏ?
ଶୁଣନ୍ତୁ, ମେଜରିଟି ଅଫ୍ କେସ୍ରେ ଜ୍ୱର ଆସିବ, ଦେହ ହାତ ବିନ୍ଧାଗଳା ହେବ, କାଶ ହେବ, କଫ ବାହାରିପାରେ, ତଣ୍ଟି ବ୍ୟଥା ହେବ, ଆଉ ମୁଣ୍ଡ ବ୍ୟଥା ହେବ, ଆଉ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେବ। ଏଇଟା ହେଉଛି କମନ୍ ସିମ୍ପଟମ୍, କାହାର ହେଇପାରେ, କାହାର ନ ହେଇପାରେ। ଆମର ବର୍ତ୍ତମାନ ଯେଉଁ 121ଟା କି 22ଟା କେସ୍ ଆସିଲାଣି ଓଡ଼ିଶାରେ, ସେଥିରୁ ଦେଖିବେ ମ୍ୟାକ୍ସିମମ୍ ହେଉଛି ଏସିମ୍ପଟୋମାଟିକ୍, କିଛି ସିମ୍ପଟମ୍ ନାହିଁ, ଖାଲି ଟ୍ରାଭେଲ୍ ହିଷ୍ଟ୍ରି ହିସାବରେ ତାଙ୍କୁ ଟେଷ୍ଟ କରାହେଇଛି। ଭାଇ ତୁ ବର୍ତ୍ତମାନ କେଉଁଟା ନା ବାଙ୍ଗଲୋର କାଲକାଟାରୁ ଆସିଛି, ଟେଷ୍ଟ କରାଯାଉ। ଆଗରୁ ପଚରା ହେଉଥିଲା କ'ଣ, ଭାଇ ତୁ ଦିଲ୍ଲୀରୁ ଆସିଛୁ କି, ମହାରାଷ୍ଟ୍ରରୁ ଆସିଛୁ କି, ଆଉ ଯଦି କିଛି ଆଗରୁ କ'ଣ ପଚରା ହେଉଥିଲା, ଭାଇ ତୁ ଚାଇନା ଯାଇଛୁ କି, କିମ୍ବା ଅନ୍ୟ କୌଣସି କଣ୍ଟ୍ରି ଯାଇଛୁ କି, ଟ୍ରାଭେଲ୍ ହିଷ୍ଟ୍ରି ହିସାବରେ ପଚରାଯାଉଛି। ସମସ୍ତଙ୍କ ଦେହରେ ସିମ୍ପଟମ୍ ଆସିବ ବୋଲି ଗ୍ୟାରେଣ୍ଟି ନାହିଁ। ସିମ୍ପଟମ୍ କେତେବେଳେ ଆସିବ? ଯେତେବେଳେ ବଡ଼ିର ଆପଣଙ୍କ ଡିଫେନ୍ସ ମେକାନିଜିମ୍ ଦବିଯିବ ଆଉ କରୋନା ବଢ଼ିଯିବ ଲେଭେଲଟା। ସିମ୍ପଟମ୍ ବର୍ତ୍ତମାନ କ'ଣ ତା ବାଲାନ୍ସ ରହୁଛି, ପଜିଟିଭ୍ ଆସୁଛନ୍ତି କିନ୍ତୁ ସିମ୍ପଟମ୍ ଆସୁନାହାନ୍ତି, ତେଣୁ ବେଶୀ ବ୍ୟସ୍ତ ହେବାର ନାହିଁ। ଆଉ ଏବେ ଦେଖାହେଉଛି କ'ଣ କେତେଟା କେସ୍ରେ ଆପଣଙ୍କର ଅର୍ଟିକାରିଆ, ଯେଉଁଟା କୁହନ୍ତି କୁଣ୍ଡେଇ ହେବା, କିନ୍ତୁ ଯଦି କୁଣ୍ଡିଆ ଭାବିବେ ଆପଣ, ଯାଦୁ ଗାଛୁ କୁଣ୍ଡିଆ ବି ତ କୁଣ୍ଡିଆ, ସେଟା କ'ଣ କରୋନା କି? ସେଟା କରୋନା ନୁହେଁ। ସପୋଜ କିଛି ଆପଣ ଖାଇଦେଲେ ଦେହରେ କିଛି ଫଳିଗଲା, ଆଉ ଫଳିବାଟା ମେଡ଼ିସିନ ଦେଲା କମୁନି, ସେତିକି ରହୁଛି ବା ବଢ଼ୁଛି। ଆଉ ଛୁଆର ଆପଣ ଟିକେ ଆସେସ୍ କରିବେ, ଛୁଆ ଆଗରୁ କେମିତି ଥିଲା, ଏବେ କେମିତି ଅଛି, ନା ଠିକ୍ ଅଛି, ନା ଟିକେ ଲାଗୁଛି ଛୁଆ ଟିକେ ଡିଷ୍ଟର୍ବ ଥିଲା ଭଳିଆ, ମାନେ ଟିକେ ଖରାପ ଭଳିଆ ଯାଉଛି, ତେଣୁ ଆପଣ ଭାବିବେ ଆଉ ସେତେବେଳେ ଡାକ୍ତର କ'ଣ ପରାମର୍ଶ କରିବେ। ତ ଆଲର୍ଜିର ଯେଉଁ ଅର୍ଟିକାରିଆ ପାର୍ଟଟା ଏବେ ଦେଖାଯାଇଛି 11% କେସ୍ରେ ପାଖାପାଖି ଛୁଆମାନଙ୍କର ଅର୍ଟିକାରିଆଟା ମଧ୍ୟ କରୋନା ଆଡ଼କୁ ଯାଇପାରେ। ତ ସେଇଟା ଗୋଟେ ମନେ ରଖିବା କଥା। ତ ଏଇଟା କ'ଣ ଖାଲି ଅର୍ଟିକାରିଆ ଭାବିଦେଲେ ହେବନି, ତା ସହିତ ବାକି ସିମ୍ପଟମ୍ ବି ଦେଖିବେ। ଖାଲି ଅର୍ଟିକାରିଆ ହେଇଗଲା, ମୁଁ ଖାଇଦେଲି କ'ଣ ଫଳିଗଲା, କରୋନା ହେଇଗଲା, ସେମିତି ନାହିଁ। ମାନେ ଅର୍ଟିକାରିଆ ଥିବ ପ୍ଲସ୍ ତା ସାଙ୍ଗରେ ଅଲଗା ସିମ୍ପଟମ୍, ଦେହ ହାତ ବିନ୍ଧାଗଳା ହେଉଥିବ, ଆଣ୍ଠୁ ଗଣ୍ଠି ଟିକେ ପେନ୍ ହେଉଥିବ, ମାନେ ଟିକେ ଭାଇରାଲ ମାୟାଲଜିଆ ଟାଇପ୍ର ସିମ୍ପଟମ୍ ଥିବ, ତା ସାଙ୍ଗେ ଅର୍ଟିକାରିଆ ହେଲେ ଆପଣ ଭାବିବେ ଯେ ହଁ ଏଇଟା କରୋନା ମେ ବି, ଆଉ ୱିଥ୍ କଣ୍ଟାକ୍ଟ ହିଷ୍ଟ୍ରି ଥିବା ଦରକାର। ଯେ ଆଇଦର ସିଏ କୌଣସି କୋଭିଡ଼ ପଜିଟିଭ୍ ଲୋକ ସଂସ୍ପର୍ଶରେ ଆସିଥିବ, କିମ୍ବା ହଟସ୍ପଟ୍ ଜୋନ୍ରୁ ଆସିଥିବ, କିମ୍ବା କଣ୍ଟେନମେଣ୍ଟ ଜୋନ୍ରୁ ଆସିଥିବ, ଏ ସବୁଆଡ଼କୁ ମିଶେଇକି ଭାବିବା କଥା। ଆଉ
ଆମେ ଦେଖିବାକୁ ଗଲେ ଯେ ଆମର ଆଇସୋଲେସନ୍ 14 ଦିନ ରଖିବା ପାଇଁ କୁହାଯାଉଛି। ଏବେ କେରଳରେ ଗୋଟେ ଘଟଣା ଦେଖିବାକୁ ମିଳିଲା, ଗୋଟେ ଘଟଣା ଆସିଲା ଯେ 14 ଦିନ ରହିଲା ପରେ ତାର ପରବର୍ତ୍ତୀ ସମୟରେ ତାର କରୋନା ପଜିଟିଭ୍ ଆସିଲା।
ହଁ, 14 ଦିନ ଅଛି ବୋଲି ଗ୍ୟାରେଣ୍ଟି ନାହିଁ ଯେ ତାପରେ ହେବନି ବୋଲି। ଇଭିନ୍ 28 ଦିନ କ'ଣ ମାସେ ପରେ ବି ଆସିପାରେ, ସିମ୍ପଟମ୍ ନ ଆସିପାରେ ବଟ୍ ପଜିଟିଭ୍ ଆସିପାରେ। ସେଇଥିପାଇଁ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛନ୍ତି 28 ଡେଜ୍ କ୍ୱାରେଣ୍ଟାଇନ୍ କରିବେ ବୋଲି। ମୋଷ୍ଟଲି 28 ଡେଜ୍ ପ୍ଲାନ୍ ତାଙ୍କର ଅଛି କ୍ୱାରେଣ୍ଟାଇନ୍ ରଖିବା ପାଇଁ, କାରଣ 14 ଡେଜ୍ ପରେ ବି ପଜିଟିଭ୍ ବାହାରୁଛନ୍ତି, ସିମ୍ପଟମ୍ ନା ରହୁନି, କିନ୍ତୁ ଯେହେତୁ ଫେରିଛନ୍ତି ଟେଷ୍ଟ କଲା ପଜିଟିଭ୍। ଏଇଭଳିଆ ଷ୍ଟାର୍ଟିଂରେ ନେଗେଟିଭ୍, 14 ଦିନ ପରେ ବାହାରିଲା ବେଳକୁ ପଜିଟିଭ୍, ସିମ୍ପଟମ୍ ଜିରୋ। ବ୍ୟସ୍ତ ହେବାର ନାହିଁ, ବଟ୍ ଖାଲି କାଉଣ୍ଟ ବଢ଼ିବ ଆଉ କ'ଣ, ଏଇଟା ହେଲା କଥା। ଆଉ ସିଏ କାହାକୁ ଦେବନି ଯେମିତି। ଆଉ କ୍ୱାରେଣ୍ଟାଇନ୍ର ଏମ୍ କ'ଣ? କ୍ୱାରେଣ୍ଟାଇନ୍ଟା ଏମ୍ ହେଉଛି ଆମମାନଙ୍କ ପାଇଁ, ଯିଏ ଯାହାର କୋଭିଡ଼ ପଜିଟିଭ୍ ତା ପାଇଁ କିଛି ନୁହେଁ, ସିଏ ଯେମିତି ଅନ୍ୟ କାହାକୁ ନ ଦେଉ।
ତାର ଏମ୍ଟା ହେଲା ସେଇଆ, ତ ସେତିକି କଥା। ଆଉ
ଆମର ଦର୍ଶକମାନଙ୍କୁ ଆପଣ ଏ ଯେଉଁ କରୋନା ଶିଶୁମାନଙ୍କୁ, ବିଶେଷ ଶିଶୁମାନଙ୍କୁ କରୋନା କେମିତି ଆମେ ମୁକ୍ତ ରଖିବା ଏବଂ ଏଲର୍ଜିରୁ ଦୂରେଇ ରଖିବା, ଏ ସମ୍ପର୍କରେ ଆପଣ କ'ଣ ବାର୍ତ୍ତା ଦେବେ?
ଶୁଣନ୍ତୁ, ଆମର ଯେଉଁ ଶିଶୁମାନେ ଅଲରେଡ଼ି ଆଲର୍ଜି ରାଇନାଇଟିସ୍ ମାନେ ନାକରୁ ବାରମ୍ବାର ପାଣି ଯାଏ କି ଯାହା ବି ସିମ୍ପଟମ୍ ଅଛି, କିମ୍ବା ଆସ୍ଥମା କିମ୍ବା ଆଟୋପିକ୍ ଡର୍ମାଟାଇଟିସ୍ ମାନେ ଚମଡ଼ାରେ ମଧ୍ୟ ଆଲର୍ଜି ହୁଏ, ଏମାନଙ୍କ ଦୁଇଟା କାରଣ ହୋଇଥାଏ ଜେନେରାଲି। ଗୋଟେ ଘର ଭିତରେ ଥିବା ଆଲର୍ଜେନ୍ ଏକ୍ସପୋଜର୍ ହୁଏ କିମ୍ବା ଘର ବାହାରେ ଥିବା ଆଲର୍ଜେନ୍ ଏକ୍ସପୋଜର୍। ବର୍ତ୍ତମାନ ଦେଖିକି ମାର୍କ କରିବେ ଆପଣ, ଲକଡାଉନ୍ ଯୋଗୁଁ ବହୁତ ଗୁଡ଼ିଏ ଭଲ ଜିନିଷ ଆମର ହେଇଛି, ଯେପରିକି ପଲ୍ୟୁସନ୍ ପୁରା କମିଯାଇଛି ହେଲା। ପଲ୍ୟୁସନ୍ କମିଗଲା ମାନେ ଆପଣଙ୍କର ଆଉଟଡୋର୍ ଆଲର୍ଜେନ୍ ସାଙ୍ଗରେ ଆଉ କିଛି ସମ୍ପର୍କ ଆମର ନାହିଁ।
ସମ୍ପର୍କ ନାହିଁ।
ତ ଯେଉଁ ଛୁଆମାନେ ଆଉଟଡୋର୍ ଆଲର୍ଜେନ୍ ପାଇଁକି ଆଲର୍ଜି କିମ୍ବା ଆସ୍ଥମା ଡେଭଲପ୍ କରିଥିବେ, ତାଙ୍କର ଅବଭିୟସଲି କମିଯିବ। ଆଉ ରହିଲା ଇନଡୋର୍ ଆଲର୍ଜେନ୍। ତ ଯେହେତୁ ବର୍ତ୍ତମାନ ସମସ୍ତେ ଘରେ ରହିଲେ, ତ ସପୋଜ ଆପଣ ଆଗରୁ ବେଡ଼ସିଟ୍ଟାକୁ 5 ଦିନରେ ଥରେ ସଫା କରୁଥିଲେ, ଏବେ ଡେଲି ସଫା କରୁଥିବେ, କାରଣ ଘରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ତ ଯାହାହେଲେ ଘର ବର୍ତ୍ତମାନ ପରିଷ୍କାର ରହିଲା ଆଗ ଅପେକ୍ଷା। ଆଉ ତାପରେ ଯେଉଁ ଘରେ ଯେମିତି ସମସ୍ତେ କହିଛନ୍ତି ବାରମ୍ବାର ପରିଷ୍କାର ପରିଚ୍ଛନ୍ନ କର, ହ୍ୟାଣ୍ଡ ୱାସିଂ କର, ସରକାର ବାରମ୍ବାର କହି ଆସୁଛନ୍ତି, ତ ଆପଣ ହାଇଜିନ୍ଟା ମେଣ୍ଟେନ୍ କଲେ, ତ ଯାହାହେଲେ ବି ପୁରା 100% ନ କମିଲେ ବି କିଛି ମାତ୍ରାରେ ଇନଡୋର୍ ଆଲର୍ଜେନ୍ ଏକ୍ସପୋଜର୍ ମଧ୍ୟ କମିବ କିଛି ମାତ୍ରାରେ। ତେଣୁ ଓଭରଅଲ୍ କହିବାକୁ ଗଲେ ଆଲର୍ଜିର ସିମ୍ପଟମ୍ ମୁଁ ଯାହା ଫିଲ୍ କରିଛି ଲାଷ୍ଟ ଦେଢ଼ ମାସରେ କମିଛି, because of the ମାନେ କେହି ବାହାରକୁ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି, ଆଉ ଘରେ ମଧ୍ୟ ଏନଭାରମେଣ୍ଟଟା ଭଲ ରହୁଛି। 2 ନମ୍ବର ପଏଣ୍ଟ, ସପୋଜ କୌଣସି ଛୁଆ ଅଲରେଡ଼ି ଆଗରୁ ଆସ୍ଥମା କିମ୍ବା ଆଲର୍ଜି ରାଇନାଇଟିସ୍ର ମେଡ଼ିସିନ ନେଉଛି, କ୍ରୋନିକ୍ ମେଡ଼ିକେସନ୍ ସେ ଅଛି, ସେଇ ମେଡ଼ିସିନ ସେ ନେବା ବନ୍ଦ କରିବ ନାହିଁ। ନାହିଁ ବୋଲି ମୁଁ ବନ୍ଦ କରିଦେବି ନାହିଁ, ଯେମିତି ନେବା କଥା, ଯେମିତି ଡାକ୍ତର ସେ ଆଗରୁ ନେଉଥିଲେ ସେଇଟା ଚାଲିଥିବ ଲକଡାଉନ୍ ଓଭର ହେଲା ପର୍ଯ୍ୟନ୍ତ। କ'ଣ ଦେଖିବାର ଅଛି, ନେବୁଲାଇଜେସନ୍ ଯେଉଁଟା ଆପଣ ଧୂଆଁ ମେସିନ୍ ଯେଉଁଟା କହନ୍ତି, ସେଇ ମେସିନ୍କୁ ୟୁଜ୍ କରାଯିବ ନାହିଁ, ସେଇ ମେସିନ୍କୁ ଘରେ ରଖିଲେ ମଧ୍ୟ ୟୁଜ୍ କରିବେ ନାହିଁ। କୌଣସି ଷ୍ଟିରଏଡ଼ ଜାତୀୟ ମେଡ଼ିସିନ ଯଦି ଖାଉଛନ୍ତି ତାହେଲେ କୋର୍ସ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଖାଇଦେବେ, ଯଦି ଆରମ୍ଭ କରିନାହାନ୍ତି ଆରମ୍ଭ କରିବେନି, ଯେଉଁଟାକି ଆସ୍ଥମାର ମେନ୍ ମେଡ଼ିସିନ ଯେଉଁଟା ଷ୍ଟିରଏଡ଼ କୁହାଯାଏ ସେଇଟା। କିନ୍ତୁ ଯେଉଁ ଗ୍ୟାସ୍ ଦେବା କଥାଟା ସେଇଟା ନେବୁଲାଇଜର ନ ଦେଇକିରି ଆପଣ ଯେମିତି ଇନହେଲର ଦିଆଯାଏ, ଇନହେଲର ଥ୍ରୋରେ ଦେବେ। ବାକି ରହିଲା ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ହାଇଜିନ୍, ଆପଣଙ୍କର ପର୍ସନାଲ ପ୍ରୋସେସ୍ ଯାହା ପିନ୍ଧିବା କଥା ସେତିକି ମେଣ୍ଟେନ୍ କରିବେ, ମାସ୍କ ସେଇଟା ଯାହା କରିବେ।
ନିଶ୍ଚିତ
ଏଇଟା ହେଲା ମେନ୍, ନେବୁଲାଇଜେସନଟା ୟୁଜ୍ କରିବେନି, ନେବୁଲାଇଜରଟା ଭାରି ଅସୁବିଧା, ନେବୁଲାଇଜର ଥ୍ରୋରେ ହିଁ ବହୁତ କଣ୍ଟାକ୍ଟ ହେବ।
ଦେଖିବାକୁ ଗଲେ ଡକ୍ଟର ମିଶ୍ର, 2012 ମସିହାରେ ସ୍ୱାଇନ୍ ଫ୍ଲୁ ହେଇଥିଲା ଏବଂ ଯେଉଁମାନେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିଲେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଅନ୍ୟ ସବୁ କିଛି ଆସ୍ତମା ଭଳିଆ କିଛି ରୋଗ ଆକ୍ରାନ୍ତ କରିଥିଲା।
ହୁଁ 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 ହୁଁ
ତ ଏଇ ଯେଉଁ କରୋନା ହେଇଛି, କରୋନା ଯେଉଁମାନେ ସୁସ୍ଥ ବି ଅଛନ୍ତି, ସେମିତି ଭବିଷ୍ୟତରେ କିଛି ସେମିତି ସନ୍ଦେହ କରାଯାଉଛି ବା ଆଶଙ୍କା ରହୁଛି କି?
ଆଶଙ୍କା ତ ଅଛି, କାହିଁକି ନା ଆପଣଙ୍କର ଯେହେତୁ ଆମର ତ କରୋନା ଭାଇରସ୍ କ'ଣ ଏପିଥେଲିଆଲ ଯେଉଁ ଆପଣ ରେସ୍ପିରେଟୋରୀ ଏପିଥେଲିୟମ୍ ଅଛି ଉପରେ ଯେଉଁ ଲେୟାରଟା, ସେଇଟାକୁ ଭାଙ୍ଗିକି ଭିତରେ ପଶେ। ଆଉ ସେଇ ସମୟରେ ଯଦି ଆଲର୍ଜେନ୍ ଏକ୍ସପୋଜର୍ ହେଇଥିବ, ସେନ୍ସିଟାଇଜେସନ୍ ହେଇଥିବ, ହୁଏତ ଭବିଷ୍ୟତରେ ସେଇଟା ଡେଭଲପ୍ ବେଶ କରିପାରେ। ବଟ୍ ତା ପାଇଁ ଆମେ କିଛି ବ୍ୟସ୍ତ ହେବାର ନାହିଁ କି କିଛି ମାନେ ବ୍ୟସ୍ତ କ'ଣ କରିଦେବେ ସେମିତି କିଛି ନାହିଁ। ଖାଲି ଜିନିଷ ହେଲା ଟିକେ ଆପଣ ଆଟେଣ୍ଟିଭ୍ ରହିବା କଥା। ଆଉ କ'ଣ, ଯଦି ବାରମ୍ବାର ଦେଖିଲେ ତିନି ଚାରି ଟିକେ ଛିଙ୍କ ଫିଙ୍କ କ'ଣ କାଶ ଫାଶ ଟିକେ ହେଲା, ଡାକ୍ତର ପରାମର୍ଶ କରିବେ। ସେଇଟା ତ କିଛି ମାନେ ଜୀବନ ନେବନି ନା କିଛି ତ, ମାନେ ବ୍ୟସ୍ତ ବ୍ୟତିବ୍ୟସ୍ତ ହେବା, ମାନେ ବ୍ୟତିବ୍ୟସ୍ତ ହେବା କଥା ନୁହେଁ। ହେଇପାରେ, ନ ହେଇ ବି ପାରେ, ସେଟା ପ୍ରେଡ଼ିକ୍ସନ୍ ଏବେ ତ ସବୁ ରିସର୍ଚ୍ଚ ଚାଲିଛି, କୁଆଡ଼କୁ ଯିବ ସେଟା ସମୟ ହିଁ କହିବ।
ଏପରି କିଛି
ହେଲା କଥା। ଆଉ
ଦେଖିଲେ ତ ଦର୍ଶକ ବନ୍ଧୁ ଯେ କରୋନା ପାଇଁ ଆମେ ଯେତେ ବ୍ୟସ୍ତ ରହୁଛେ, ସାମାଜିକ ସଚେତନତା ଏ କରୋନାକୁ ମୁକ୍ତ ରଖିବ। ତେବେ ଆଜିର ଆଲୋଚନାରେ ଡକ୍ଟର ମିଶ୍ର ଆମକୁ ସାରଗର୍ଭ ଆଲୋଚନା କରିଥିଲେ। ସାର୍ ନମସ୍କାର।
ନମସ୍କାର।